ଭାରତର ଏହିଯାଗରେ ସମୁଦ୍ର ବାଲିରୁ ମିଳୁଛି ପୁଳା ପୁଳା ସୁନା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସମୁଦ୍ର ବାଲିରେ ଚମକୁଛି ସୁନା କଣିକା। ଏକଥା ଆପଣମାନଙ୍କୁ ଅବିଶ୍ୱାସ ଲାଗିପାରେ, ହେଲେ କଥାଟି ସତ। ଏହା ପୁଣି କେଉଁ ବିଦେଶର ବେଳାଭୂମିରେ ନୁହେଁ, ଖୋଦ୍ ଭାରତର ଏକ ବେଳାଭୂମିରେ ମିଳୁଛି ସୁନା। ଆଉ ତାହାକୁ ଗୋଟାଇବାକୁ ବେଳାଭୂମିରେ ଭିଡ଼ ଲଗାଇଛନ୍ତି ଶହ ଶହ ମହିଳା ଓ ପୁରୁଷ। ତେବେ ସୂଚନା ଅନୁସାରେ ଗତ 2 ଦିନ ହେବ ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡ଼ା ବେଳାଭୂମିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ଶହ ଶହ ମହିଳା, ପିଲା ଓ ମତ୍ସ୍ୟଜୀବୀମାନେ ସୁନା ସଂଗ୍ରହ କରିବାକୁ ଏହି ବେଳାଭୂମିକୁ ଧାଇଁ ଆସିଛନ୍ତି। ତେବେ ସୂଚନା ମୁତାବକ ୟୁ କୋତାପଲ୍ଲୀ ବ୍ଲକ ଉପଡ଼ା ଏବଂ ସୁରଡ଼ାପଡ଼ା ଗାଁରୁ ଆସିଥିବା ଅଧିକାଂଶ ଲୋକ ପ୍ରବଳ ବର୍ଷା ଓ କୋହଲା ପାଗକୁ ଖାତିର ନକରି ସୁନା ରେଣୁ ଓ ସୁନା ଟୁକୁରା ପାଇବା ଆଶାରେ ବେଳାଭୂମି ବାଲିକୁ ଘଣ୍ଟା ଚକଟା କରୁଥିବା ସୂଚନା ମିଳିଛି। ତେବେ ସାମୁଦ୍ରିକ ଝଡ଼ ନିଭାର ଜନିତ ସମୁଦ୍ରର ଉତ୍ତାଳ ଢେଉରେ ସୁନା ସମୁଦ୍ର ତଟକୁ ଚାଲି ଆସିଥିବ ବୋଲି ସେଠାକାର ଲୋକମାନେ ମନରେ ଧାରଣା ରହିଛି। ତେବେ ଏନେଇ U Kothapalli police sub inspector B Lovaraju କହିଛନ୍ତି କି ଶୁକ୍ରବାର ଦିନ କିଛି ମତ୍ସ୍ୟଜୀବୀ ସମୁଦ୍ର କୂଳରେ ମାଛ ଧରୁଥିବା ବେଳେ କିଛି ସୁନା ଟୁକୁରା ପାଇଥିଲେ। ତେବେ ଏହି ଖବର ବ୍ୟାପିଯିବା ପରେ ସୁନା ଟୁକୁରା ଓ ରେଣୁ ପାଇବା ଆଶାରେ ଗ୍ରାମବାସୀମାନେ ସମୁଦ୍ର କୂଳରେ ଭିଡ଼ ଜମାଇଥିଲେ। ତେବେ ସମୁଦ୍ର ବା ନଦୀ ବାଲିରୁ ସୁନା ମିଳିବା ଘଟଣା ନୂଆ ନୁହେଁ। ଏମିତିକି ଓଡ଼ିଶାର ବହୁତ ଗୁଡ଼ିଏ ସମୁଦ୍ରରୁ ଏବଂ ଭାରତର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସମୁଦ୍ର ବାଲି ହେଉ କିମ୍ବା ନଦୀ ବାଲିରେ ସୁନା ଟୁକୁଡ଼ା ବା ସୁନା କଣିକା ପାଇବାର ଖବର ବହୁତ ଥର ସାମ୍ନାକୁ ଆସିଛି। ତେବେ କ'ଣ ଆପଣ କେବେ ଅଚାନକ ଭାବେ ବାଟରୁ କିମ୍ବା ସମୁଦ୍ରରୁ, ପୋଖରୀରୁ ବା ନଦୀରୁ ସୁନା ପାଇଛନ୍ତି କି? ତେବେ ଆପଣଙ୍କ ଅନୁଭବ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।